ରାଜ୍ୟରେ ଏବେଠୁ ଅସହ୍ୟ ହେଲାଣି ତାତି। ମାର୍ଚ୍ଚ ମାସ ଆରମ୍ଭରୁ ଅଗ୍ନିବର୍ଷୀ ତାତି। ସବୁ ଜିଲ୍ଲାରେ ତାପମାତ୍ରା ରହୁଛି 35 ଡିଗ୍ରୀ ସେଲସିୟସରୁ ଅଧିକ। ରବିବାର ତାଳଚେର ଓ ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 38.6 ଡିଗ୍ରୀ ସେଲସିୟସ ରହିଥିଲା। ଭୁବନେଶ୍ୱରରେ ମଧ୍ୟ ପାରା ଉପରମୁହାଁ। ରାଜଧାନୀର ତାପମାତ୍ରା 38.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ବାରିପଦା, କେଉଁଝର, ବୌଦ୍ଧ ଭଳି 8ଟି ସହରରେ ତାପମାତ୍ରା ଶୀର୍ଷ ଛୁଇଁଛି। ଏସବୁ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ଉପରକୁ ରହିଛି। ଏଭଳି ସ୍ଥିତିରେ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଲେଣି ରାଜ୍ୟବାସୀ। ଏହାରି ଭିତରେ ପାଣିପାଗ ବିଜ୍ଞାନୀ ପାଖରୁ ଆସିଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ତାପମାତ୍ରା କମିବା ନେଇ ସେମାନେ କରିଛନ୍ତି ପୂର୍ବାନୁମାନ। ମଙ୍ଗଳବାରରୁ ରାଜ୍ୟରେ କମିବ ଦିନ ତାତି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। 7 ଓ 8ରେ କାଳବୈଶାଖୀ ଜନିତ ଅଦିନିଆ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, କେଉଁଝର, ଝାରସୁଗୁଡ଼ା, ମୟୂରଭଞ୍ଜ, ବରଗଡ଼ ଆଦି ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯାହାର ପ୍ରଭାବରେ ରାଜ୍ୟରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ମଙ୍ଗଳବାର ଓ ବୁଧବାର ପାଖାପାଖି 1 ଡିଗ୍ରୀ ସେଲସିୟସ ତାତି କମିବ। ତେବେ 11 ପରେ ପୁଣି ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳ ପୂର୍ବାନୁମାନ କରିଛନ୍ତି। ସେହିପରି ତାପମାତ୍ରା କମିବା ନେଇ ଜଳବାୟୁ ଓ ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ସୋମବାର ରାଜ୍ୟର ତାତି ଏଭଳି ଜାରି ରହିବ। ପାଖାପାଖି 1 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଫରକ ରହିବ। ତେବେ 7ରୁ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାତି କମିବ ବୋଲି ଡକ୍ଟର ସାହୁ କହିଛନ୍ତି।